ଜଗନ୍ନାଥ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଏବେ ତ ଚାଲିଛି ଲକଡାଉନ୍, ଆପଣମାନେ ଜାଣିଥିବେ କୋରୋନାର କ'ଣ କେମିତି ସବୁ ଚାଲିଛି। ଆଉ ଏଇସବୁ ଭିତରେ ଆମେମାନେ ସମସ୍ତେ ବନ୍ଦୀ ହେଇକି ଅଛନ୍ତି। ତ ସମସ୍ତେ ନିଜର କେୟାର ନିଅନ୍ତୁ, ଘରେ ରୁହନ୍ତୁ। କିନ୍ତୁ ମୋତେ ଏଇ ଟାଇମ୍ରେ ବାହାରକୁ ଆସିବାକୁ ପଡ଼ିଲା, କାହିଁକିନା ମୋର ଗୋଟେ ମେକଅପ୍ ଥିଲା। ଆଉ ବ୍ରାଇଡ଼ାଲ୍ ମେକଅପ୍ ମୁଁ କେବେ ମିସ୍ କରିବାକୁ ଚାହେଁନି। ପ୍ରତିଦିନ କିଛି ନା କିଛି ନୂଆ ଲୋକ ମୋ ସହିତ ଯୋଡ଼ି ହେଉଛନ୍ତି, ଆଉ ମୁଁ ଚାହୁଁଛି ମୋ କ୍ୟାରିୟରକୁ ମୁଁ ବହୁତ ବଢ଼ିଆ ସେ ସଜାଡ଼ିକି ନିଏ। ଆଉ ଏଇଟା ଯେହେତୁ ମୋ କାମ, ଏଇଟା ମୋ ପ୍ରଫେସନ୍, ତ ମୁଁ ଏଇଟାକୁ କେବେ ବି ହେଳା କରିବାକୁ ଚାହେଁନି। ମୁଁ ମୋ କାମ ମୁଁ ମୋ ଦିଲ ସେ କରେ। ତ ସେଇଥିପାଇଁ ସାୟଦ ବୋଧେ ଏ କୋରୋନା ସିଚୁଏସନ୍, ଏ ଲକଡାଉନ୍ ମୋତେ ରଖିପାରିନଥିଲା। ଆଉ ଏତେ ଦୂରରୁ ଏତେ ସାରା ଜିନିଷ ଫେସ୍ କରିକି ମୁଁ ଫାଇନାଲି ଆସିକି ମୋ ବ୍ରାଇଡ଼୍କୁ ସଜେଇଥିଲି, ଆଉ ସେଇଟା ମୋ ପାଇଁ ଥିଲା ବହୁତ ଖୁସିର କଥା। ଆପଣମାନେ ଦେଖିବେ, ମାନେ ଘରୁ ବାହାରିଥିଲି ପୁରା ଭୋରୁ ଭୋରୁ, ତାପରେ ଆସିକି ପହଞ୍ଚିଲା ବେଳକୁ ସାତପଡ଼ା ପାଖରେ ସେଇଠି ଡଙ୍ଗା ନାହିଁ। ଆଉ ସେତେବେଳେ ଲାଇନ୍ ଡଙ୍ଗା ଥାଏ, ପ୍ରାଇଭେଟ୍ ଡଙ୍ଗା ଥାଏ, ଗଭର୍ଣ୍ଣମେଣ୍ଟ ଡଙ୍ଗା ଥାଏ। ଏବେ କିଛି ବି ଡଙ୍ଗା ନାହିଁ ଆଉ ବହୁତ ଷ୍ଟ୍ରିକ୍ଟ ହେଇଯାଇଛି। ମଝିରେ ଦୁଇଟା ଗାଁ ଅଛି, ମହସା ଆଉ ବ୍ରହ୍ମପୁର। ସେଇ ଦୁଇଟା ଗାଁ ଲୋକମାନେ, ସେମାନେ ଯେଉଁ ଡଙ୍ଗା ଚଲାନ୍ତି, ସେମାନେ ପୁରା ଷ୍ଟ୍ରିକ୍ଟଲି ତାଙ୍କର ମନା ହେଇଛି କି ଚଲେଇବେନି, ଏପଟୁ ସେପଟୁ କାହାକୁ ବି ପାରି କରିବେନି। ତ ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ୱେଟ୍ କରିବା ପରେ ଫାଇନାଲି ମୋତେ ଗୋଟେ ଡଙ୍ଗା ମିଳିଥିଲା, ଆଉ ସେଇଥିରେ ମୁଁ ଏପଟକୁ ଆସିଲି। ଆଉ ଏବେ ସବୁଆଡ଼େ ଯିବା ଆସିବା ଏତେ ଟଫ୍, କୁହନ୍ତୁନି, ଜମା ବି କେଉଁଠି କିଛି ଗାଡ଼ି ଚାଲୁନି। ସେତେବେଳେ ବସ୍ ଥିଲା, ଅଟୋ ଥିଲା, ତୁମେ ଯେମିତି ବି ଚାହୁଁଥିଲ ଯାଇପାରୁଥିଲ। ତ ଏବେ ସେମିତି ନାହିଁ। କିନ୍ତୁ ଚିଲିକାରେ ଗଲାବେଳେ ଯେତେବେଳେ ପୁରା ଡଙ୍ଗା ଭରା ଭରା ହେଇକି ଯାଉଥିଲା ନା, ଏବେ ମାତ୍ର 3 ଜଣ ହିଁ ଆମେମାନେ ଯାଉଥିଲୁ। ଆଉ ଚିଲିକାରେ ଏବେ ବହୁତ ପବନ ବି ଷ୍ଟାର୍ଟ ହେଇଗଲାଣି, ଯେମିତି ଲାଗୁଛି ସମୁଦ୍ରରେ ଲହଡ଼ି ଯେମିତି ମାରେ, ସେମିତି ଛୋଟ ଛୋଟ ଲହଡ଼ା କ୍ରସ୍ କରିକି ଆମେମାନେ ଯାଉଥିଲୁ। କେଉଁଠି ନା କେଉଁଠି ମନରେ ଡର ଥିଲା। ଏଇଟା କୋଭିଡ଼ ଟାଇମ୍ରେ ଘରୁ ବାହାରୁ ଆସିଛି, ଘରେ ସମସ୍ତେ ମନା କରୁଥିଲେ ଯାଆନି ଯାଆନି, କିନ୍ତୁ ମୁଁ କହିଥିଲି ଯେହେତୁ କି ହଁ, ମୁଁ ଏଇ ଡେଟ୍ରେ ଯାଇକି ପହଞ୍ଚିବି। ଆଉ ସେଇଟା ହେଉଛି ଗୋଟେ ଝିଅର ସ୍ପେଶିଆଲ୍ ଦିନ, ବାହାଘର ଦିନ। ତ ମୁଁ ଯଦି ତାକୁ କଥା ଦେଇକି ସେଇଟା ନ ରଖିବି, ତ ମୋତେ ବି କେବେ ଭଲ ଲାଗିବନି, ଆଉ ଯିଏ ମୋ କ୍ଲାଇଣ୍ଟ ସିଏ ବି ମୋତେ କ'ଣ ଭାବିବ। ତ ଏଇସବୁ ଜିନିଷ ଭାବିକି ଆସିଥିଲି। କିନ୍ତୁ ମୋ ବ୍ରାଇଡ଼୍ ଯିଏ, ସିଏ ମୋତେ ସକାଳ 8ଟା କହିଥିଲା, ଆଉ ମୁଁ ବହୁତ ତରତର ହେଇକି ଆସିଥିଲି। ଏଇଠି ଡଙ୍ଗା ମିଳିନଥିଲା, ଏତେ ସବୁ ଜିନିଷ ହେଇଥିଲା। କିନ୍ତୁ ତାଙ୍କର ରାତିରେ ବାହାଘର ହେଲା, ଆଉ ଆମେମାନେ ତାଙ୍କ ଘରେ ପହଞ୍ଚିଲା ବେଳକୁ ରାତି 8ଟା। ଏଇସବୁ ଭିତରେ ବହୁତ ସାରା ପ୍ରୋବ୍ଲେମ୍ ହେଇଛି। ମୁଁ ଆସିଲି ଡଙ୍ଗାରେ, ଆସିବା ପରେ ଏପଟକୁ ମାନେ କିଛି ବି ଯିବା ଆସିବା ସୁବିଧା ନାହିଁ। ଆସ୍ତେ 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 କ୍ରସ୍ କଲି, ପାରିକୁଦ ଗଡ଼ ଗଲି, ଆଉ ସେଇଠି ଏତେ ସାରା ଏତେ ଜୋରସେ ବର୍ଷା ଉଠେଇଲା, କୁହନ୍ତୁନି ସେ କଥା। ଆଉ 4 5 3-4 ଘଣ୍ଟା ବୋଧେ ବହୁତ ଜୋରସେ ବର୍ଷା ହେଇଥିବ। ମୋତେ ଲାଗିଥିଲା କି ମୁଁ ଏତେ କଷ୍ଟ କରିକି ଆସିଛି, ମେ ବି ମୁଁ ଯାଇପାରିବିନି, ମେ ବି ମୁଁ ବ୍ରାଇଡ଼ାଲ୍ କରିପାରିବିନି। କିନ୍ତୁ ଲାଷ୍ଟ ମୋମେଣ୍ଟରେ ସବୁ ଜିନିଷ ପସିବୁଲ୍ ହେଲା। ତାପରେ ଆମେମାନେ ରିଟର୍ଣ୍ଣ ଆସିଲୁ। ପ୍ରାୟ ଘରେ ଆସିକି ପହଞ୍ଚୁ ପହଞ୍ଚୁ 11ଟା ରାତି ହେଇଯାଇଥିଲା। କିନ୍ତୁ ବଢ଼ିଆ ସେ ମୋ ଦୁଲହନ ସଜେଇ ହେଇଥିଲେ ଆଉ ବହୁତ ସୁନ୍ଦର ଲାଗୁଥିଲେ। ମୁଁ କେବେ ଭାବିନଥିଲି ଏମିତିକା ସିଚୁଏସନ୍ରେ ଏତେ ଦୂରରୁ ଆସିକି ଏସବୁ ଜିନିଷ କରିପାରିବା ମୋ ପାଇଁ ପସିବୁଲ୍ ଥିଲା। କିନ୍ତୁ ଭଗବାନଙ୍କର ଆଶୀର୍ବାଦ ଅଛି, ସେଇଥିପାଇଁ ସବୁ ଜିନିଷ ସତରେ ମ୍ୟାନେଜ୍ ହେଇଯାଉଛି। ତ ପୁଣି ଥରେ ମୁଁ ମୋ ଭଗବାନଙ୍କୁ thank you କହିବି କି ସେ ସବୁବେଳେ ମୋର ସପୋର୍ଟରେ ଅଛନ୍ତି, ମୋତେ ଆଶୀର୍ବାଦ କରୁଛନ୍ତି, ଯେଉଁଥିପାଇଁ କି ଏସବୁ ଜିନିଷ ପସିବୁଲ୍ ହେଇପାରୁଛି। ଏବେ ମୋ ପାଖରେ ଆହୁରି ବହୁତ ସାରା ପିକନିକ୍ ଭିଡ଼ିଓ ପେଣ୍ଡିଙ୍ଗ ଅଛି। ତ ମୁଁ ଏବେ ଟ୍ରାଏ କରିବି କି ମୋର କିଛି ରିସେଣ୍ଟ ବ୍ଲଗ୍ କି କିଛି ଏବେର ଭିଡ଼ିଓ, ଲକଡାଉନରେ ମୁଁ କ'ଣ କରୁଛି କ'ଣ ନାହିଁ, ସେସବୁ ଉପରେ ଭିଡ଼ିଓ ବନେଇବି। ଆଉ ତାପରେ ମୋର ପିକନିକ୍ ଭିଡ଼ିଓ କିଛି କିଛି ମଝିରେ ମଝିରେ ମୁଁ ପୋଷ୍ଟ କରିଦେବି। ଆପଣମାନେ ବି ପିକନିକ୍ ଭିଡ଼ିଓ ଦେଖିଦେବେ ଆଉ ଲକଡାଉନ୍ ଭିଡ଼ିଓ ବି ଦେଖିଦେବେ, ଆଉ କ'ଣ କ'ଣ ହେଉଛି ମୋ ଲାଇଫ୍ରେ ସେଇ ରିଲେଟେଡ଼୍ ବି କିଛି କିଛି ଭିଡ଼ିଓ ଦେଖିଦେବେ। ପାରିକୁଦ ପଟେ ମୋର ଦୁଇଟା ବହୁତ ଭଲ ସାଙ୍ଗ ଅଛନ୍ତି। ଆପଣମାନେ ଭାବୁଥିବେ ମୁଁ ଏତେ ଦୂରର ଆଉ ଚିଲିକା ଏପଟକୁ ଆସିକି ଏତେ ସବୁ ଜିନିଷ କରିବା ବିନା କାହା ହେଲ୍ପରେ, ଏଇଟା ଜମା ବି ସମ୍ଭବ ନୁହଁ। ତ ସ୍ପେସିଆଲ୍ ମଣିଷ ତ ନିହାତି ଅଛନ୍ତି ଯେଉଁମାନେ ମୋତେ ବ୍ୟାକ୍ ସପୋର୍ଟ ଦେଉଛନ୍ତି, ସେଇଥିପାଇଁ ମୁଁ ଏପଟେ ସବୁ ଜିନିଷ ବଢ଼ିଆ ସେ ମ୍ୟାନେଜ୍ କରିପାରୁଛି। ତ ସେମାନଙ୍କ ପାଇଁ ବି ସ୍ପେସିଆଲ୍ thanks.